ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସିଟିସନକୁ। ଓଡ଼ିଶାର ସମସ୍ତ ଆଶା ଦିଦି, ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ରହିଛି ସବୁଠାରୁ ବଡ଼ ଖୁସି ଖବର, ଯାହାକି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତାରେ ପୁଣି ବଢ଼ିବ ଆପଣଙ୍କର ସହାୟତା ରାଶି। ଯଦି ଆପଣ ଦେଖିବେ, ଆଜି ହେଉଛି ଆପଣ କେନ୍ଦ୍ରୀୟ ମନ୍ତ୍ରୀ ପରିଷଦ ବୈଠକ, ଯାହାକି କେନ୍ଦ୍ରୀୟ ସ୍ତରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି କେନ୍ଦ୍ରୀୟ ମନ୍ତ୍ରିସ୍ତରୀୟ ବୈଠକ ରହିଛି, ଯେଉଁଥିରେ ବିଭିନ୍ନ ଏଜେଣ୍ଡା ଭିତରେ ଆପଣଙ୍କର ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନଙ୍କର ଦରମା, I mean ସହାୟତା ରାଶିର ବୃଦ୍ଧି ସମ୍ପର୍କରେ ସମ୍ୟକ ରୂପେ ଆଲୋଚନା ହେବାର ଆଭାସ ମିଳିଛି। ନିଶ୍ଚିତ ଭାବରେ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ରହିଛି, ଯେଉଁଥିରେ ସବୁଠାରୁ ମୁଖ୍ୟ ବିଷୟବସ୍ତୁ ରହିଛି ଆଶା ଦିଦି, ଅଙ୍ଗନବାଡ଼ି ଦିଦିଙ୍କ ଦରମା ରିଲେଟେଡ୍। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ନିର୍ବାଚନ ପୂର୍ବରୁ ଅଲରେଡ଼ି ଆପଣମାନଙ୍କର ଦରମା ବୃଦ୍ଧି କରିଦେଇଛନ୍ତି। ଦେଖିପାରୁଥିବେ, ଯାହାକି ଅଙ୍ଗନବାଡ଼ି କର୍ମୀ ଯାହାକି ପାଉଥିଲେ ଆଗରୁ 7000, ଏବେ ପାଇଲେ 10,000। ଠିକ୍ ସେମିତି ମିନି ଅଙ୍ଗନବାଡ଼ି କର୍ମୀ ଆଗରୁ ପାଉଥିଲେ 5000, ଏବେ ପାଇଲେ 7000। ଠିକ୍ ସେମିତି ଆମେ ଯଦି ଦେଖିବା, ଅଙ୍ଗନବାଡ଼ି ସହାୟିକା ଆଗରୁ 3000 ପାଉଥିଲେ, ଏବେ 5000 ପାଇବେ। କିନ୍ତୁ ବର୍ତ୍ତମାନ ଆଶା ଦିଦିମାନଙ୍କର ସାଲେରୀ ବଢ଼ିନାହିଁ, କିନ୍ତୁ 5 ତାରିଖ ଦିନ, ଆଗାମୀ 5 ତାରିଖ ଦିନ ଆପଣଙ୍କର ସାଲେରୀ ହାଇକ୍ ହେଉଛି, ଯାହାକି ରାଜ୍ୟ ସରକାର ଆପଣଙ୍କର ସାଲେରୀ ହାଇକ୍ କରିବେ, ଯାହାକି ଏକ୍ସପେକ୍ଟେଡ଼ କରାଯାଏ 8ରୁ 10 ହଜାର ଭିତରେ ଆପଣଙ୍କର ସାଲେରୀ ରହିବ। ସବୁଠାରୁ ଗୋଟେ ଖୁସି ଖବର ଆପଣ ସମସ୍ତ ପାଇଁ। ନିଶ୍ଚିନ୍ତ ଭାବରେ ଆପଣମାନେ ଅପେକ୍ଷା ରହିଛନ୍ତି ଯେ କେବେ ସୁଦ୍ଧା ଆପଣଙ୍କର ସାଲେରୀ ବଢ଼ିବ। ଆପଣ ଅନେକ ଥର ରାଜରାସ୍ତାକୁ ଆସିଛନ୍ତି, ଅନେକ ଥର ନିବେଦନ କରିଛନ୍ତି, ଗୁହାରି କରିଛନ୍ତି। ନିଶ୍ଚିତ ଭାବରେ ତାହା ବହୁତ ଶୀଘ୍ର ଫୁଲଫିଲ୍ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ, ଆଗାମୀ 5 ତାରିଖରେ ଆପଣମାନଙ୍କ ସହାୟତା ରାଶି ବଢ଼ିବ। ଠିକ୍ ସେମିତି ଅଙ୍ଗନବାଡ଼ି କର୍ମୀମାନଙ୍କ ଯେଉଁ ଦରମା ଯେଉଁ ଅଛି 10,000, ସେଥିରେ ସେମାନେ ଅସନ୍ତୁଷ୍ଟ ଅଛନ୍ତି, ତାହାକୁ ମଧ୍ୟ କେନ୍ଦ୍ର ସରକାର ବଢ଼ାଇବା ପାଇଁ ଯୋଜନା ରହିଛି। ଠିକ୍ ସେମିତି ଆଶା ଦିଦିମାନଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ରହିଛି, ନିଶ୍ଚିତ ଭାବରେ ତାହା ମଧ୍ୟ ଆପଣଙ୍କର କେନ୍ଦ୍ର ପ୍ଲସ୍ ରାଜ୍ୟ ସରକାର ବଢ଼ାଇବେ। ଚାଲନ୍ତୁ, ଆପଣମାନଙ୍କ ସଂଘର ସଭାପତିମାନଙ୍କ ମୁଖରୁ ଶୁଣିବା କ'ଣ ଡିମାଣ୍ଡ ରହିଛି, କ'ଣ ଆପଣ କେତେ ବଢ଼ିବ, କ'ଣ କରିବେ।
ସମଗ୍ର ଦେଶରେ, ସମଗ୍ର ରାଜ୍ୟରେ ଆଶାକର୍ମୀମାନେ ଭଲ କାମ କରୁଥିବା କାରଣରୁ ଭାରତର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ବାହା ବାହା ନେଉଛନ୍ତି। ଦୁଃଖ ଆଉ ଲଜ୍ଜାର ବିଷୟ, 15 ବର୍ଷ ଉର୍ଦ୍ଧ୍ୱ ସମୟ ଧରି କାମ କଲା ପରେ ଏମାନଙ୍କୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଗଲା ନାହିଁ, ସରକାରୀ ମାନ୍ୟତା ଦିଆଗଲା ନାହିଁ। ତେଣୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଆଜି ସାମ୍ବାଦିକ ସମ୍ମିଳନୀ ହେଉଛି। ଯେତେବେଳେ ରାଜ୍ୟ ସରକାର ନିର୍ବାଚନ ସମୟରେ ସମସ୍ତଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଆସୁଛନ୍ତି, କାହାର ଦରମା ବଢ଼ାଉଛନ୍ତି, କାହାର ଭତ୍ତା ବଢ଼ାଉଛନ୍ତି, ସରକାରୀ ସୁବିଧା ଯୋଗାଇ ଦେଉଛନ୍ତି, କିନ୍ତୁ ଆଶା କର୍ମୀଟି ଆଜି ନିରାଶ ହେଇଯାଇଛି। ତେଣୁ ଆଜି ବାଧ୍ୟ ହେଇକି ସେ ସାମ୍ବାଦିକ ସମ୍ମିଳନୀରେ ତାର ଅଭିଯୋଗ।
18,000 ଟଙ୍କା ବେତନ ଦିଆଯାଉ। ଆଶାକର୍ମୀ ଜଣେ ମରିଗଲେ ତାର ମୃତ୍ୟୁକାଳୀନ ବୀମା ରାଶି 5 ଲକ୍ଷ ଟଙ୍କା ଦିଆଯାଉ। ରିଟାୟାର୍ଡ ବେନିଫିଟ୍ 5 ଲକ୍ଷ ଟଙ୍କା ଦିଆଯାଉ। ରିଟାୟାର୍ଡ ପରେ ମାସିକ 5000 ଟଙ୍କା ଭତ୍ତା ଦିଆଯାଉ। ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ନା, ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ କଲା ସତ୍ତ୍ୱେ ସରକାର ଏପର୍ଯ୍ୟନ୍ତ ଆମ କଥାକୁ କର୍ଣ୍ଣପାତ କରିନାହାନ୍ତି। ଯଦି ଆମର ଏଇ ଭିତରେ ସରକାର
5 ମସିହାରୁ ଆଶା ନିଯୁକ୍ତି ହେଇଛି, କାର୍ଯ୍ୟ କରୁଛନ୍ତି 2006 ମସିହାରୁ। 2006 ମସିହାରୁ କାର୍ଯ୍ୟରତ ଅଛନ୍ତି, କିନ୍ତୁ ସରକାର ପ୍ରତିଟି ମୁହୂର୍ତ୍ତରେ ଆମକୁ ଅଣଦେଖା କରୁଛନ୍ତି। ଆମେ ପ୍ରତ୍ୟେକ ବର୍ଷ ବିଧାନସଭା ଘେରାଉ କରି, ରାଲି କରି ସରକାରଙ୍କୁ ଦାବିପତ୍ର ଦେଉଛୁ, କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପରି ଦେଇ ଚାଲିଛନ୍ତି। ଦେଖନ୍ତୁ ଆଜ୍ଞା, ଯେଉଁ ମହାମାରୀ କୋଭିଡ଼ ସମୟରେ ଯେତେବେଳେ କି ସ୍ୱାମୀ ସ୍ତ୍ରୀକୁ ଛୁଉଁନଥିଲା, ସ୍ତ୍ରୀ ସ୍ୱାମୀକି ଛୁଉଁନଥିଲା, ପ୍ରତ୍ୟେକ ଘରର ଦାଣ୍ଡ ଦରଜା ବନ୍ଦ ଥିଲା, ସେତେବେଳେ ଏଇ ଆଶା କର୍ମୀଟି ଘର ଘର ବୁଲି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲା କୋଭିଡ଼ ରୋଗୀଙ୍କ ପାଇଁ। ତ ସରକାର ଏସବୁ ବିପଜ୍ଜନକ କାର୍ଯ୍ୟରେ ନିୟୋଜିତ କରି ଆଜି ସରକାର ଆମକୁ କାହିଁକି ଆନ୍ଦୋଳନ ଇଏ ଅଛି? ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଦେଖନ୍ତୁ ଆଜ୍ଞା, ଜଣେ ଆଶାକର୍ମୀର କୌଣସି ସମୟ ନାହିଁ, ରାତି ନାହିଁ, ଦିନ ନାହିଁ। ଯେତେବେଳେ ପେସେଣ୍ଟ ଧରିକିରି ଜଣେ ଆଶାକର୍ମୀ ଯାଉଛି, ତାର କିଛି ସୁରକ୍ଷା ନାହିଁ। ପ୍ରଥମତଃ ଆମକୁ ସାମାଜିକ ସୁରକ୍ଷା ଦିଅନ୍ତୁ। ଏଇ ହେଲା ଆମର ସାମ୍ବାଦିକ ସମ୍ମିଳନୀ।
କର୍ମୀ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି। ଆମର ସାମ୍ବାଦିକ ସମ୍ମିଳନୀ ଡାକିବା ପାଇଁ ଆମକୁ ସରକାର 2006ରୁ କାର୍ଯ୍ୟରତ ରଖିଆସିଛି। ଆମେ ଏପର୍ଯ୍ୟନ୍ତ କାର୍ଯ୍ୟ ବି କରି ଆସିଅଛୁ। ଆମର କାର୍ଯ୍ୟ ଦକ୍ଷତାର ଓଡ଼ିଶାର ସ୍ୱାସ୍ଥ୍ୟ କର୍ମ ଆଗେଇକି ଚାଲିଛି। ମା ଶିଶୁ ମୃତ୍ୟୁହାର ଯେ ଅବସ୍ଥାରେ ଥିଲା, ଆଶାକର୍ମୀଙ୍କୁ କରିସାରିଲା ପରେ ସିଏ ଆମର 80-90 ଭାଗ ମା ଶିଶୁ ମାତ୍ର ଆମ ଓଡ଼ିଶାର କମି ସାରିଛି। କିନ୍ତୁ ଓଡ଼ିଶା ରାଜ୍ୟ ସରକାର ଆମ ତା ପ୍ରତି କୌଣସି ଧ୍ୟାନ ନାହିଁ। ବାରମ୍ବାର ଆମେ ଯାଇକି ବିଧାନସଭା ଆଗର ଧାରଣା ଦେଉଛେ, ଆମକୁ ପ୍ରତିଶ୍ରୁତି ଦେଉଛି ଯେ ତମେ ଯାଅ।
ତମର କାମ ଆମେ କରିଦେବୁ। ଆମେ ଫେରି ଆସିଲା ପରେ ଯେଇ ଜାଗାରୁ ଆମକୁ ରଖିଛି, ଆଜି 17-18 ବର୍ଷ ଆମକୁ ସେଇ ଜାଗାରେ ସରକାର ରଖିଛି। ସରକାର ବି ପଛତ ଆମେ ସବୁ ଟ୍ରେନିଂ ନେଇଛୁ। ସେମାନେ ବି ଗୋଟେ କହିଥିଲେ ଯେ ତମେ ଯଦି ସବୁ ଶିଖିଯିବ, ତମକୁ ଆଉ ଦିଆଯିବ। ଆମକୁ ସବୁ ଦିଆହେଇଛି ଟ୍ରେନିଂ, କିନ୍ତୁ ଆମର କୌଣସି ତାର ହସ୍ତକ୍ଷେପ ସରକାର କରୁନାହିଁ, ଦଉନାହିଁ। ଏବେ ନଭେମ୍ବର 29ରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ବିଧାନସଭା ଆଗରେ ବସିଥିଲୁ। 2016କୁ କାର୍ଯ୍ୟବନ୍ଦ ଆମର ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ, ଆମର MD Salini ପଣ୍ଡିତ ଆମକୁ ଡାକିକି ଲେଟର ଆଗରେ ବସିକି ଆଲୋଚନା କଲେ ଯେ ତମେ ଯାଅ, ତମ କାମ ଆମେ କରିଦେବା, ତମ ଦୁଃଖ ବି ଆମେ ବୁଝିଦେବା। କିନ୍ତୁ ଭାଗ୍ୟବଶତଃ ନବ ଦାସଙ୍କର ତ ମୃତ୍ୟୁ ହେଲା, କିନ୍ତୁ ଶାଳିନୀ ପଣ୍ଡିତ ଏପର୍ଯ୍ୟନ୍ତ କିଛି ଶୁଣ ନାହିଁ। ଫେର ବି ଆମେ ଜାନୁଆରୀ 15ର ଆନ୍ଦୋଳନ କରିକି ଆମେ ଶାଳିନୀ ପଣ୍ଡିତ ଡାଇରେକ୍ଟରଙ୍କୁ ଭେଟିଥିଲୁ। ଡାଇରେକ୍ଟର ଆମକୁ ସୁନିଶ୍ଚିତ ଭାବରେ କରାଇଥିଲେ, ଯଦି ଆମେ କିଛି ନ ଦେଇପାରୁ, କିନ୍ତୁ ଆମେ ରାଜ୍ୟରେ ଅନୁଦାନ 1000 ଯେଟା ଦିଆ
ଆଉ ସେଗୁଡ଼ାକୁ ଏରିୟର କରିକି ଦେବେ, ଏ ଘୋଷଣା ମଧ୍ୟ କରିଛନ୍ତି। ସେ ଲେଟର ଗୋଟେ ବିଜ୍ଞପ୍ତି ଜାରି କରିଛନ୍ତି, ସେଟା ମୋ ପାଖରେ ଅଛି, କିନ୍ତୁ ବିଧିବଦ୍ଧ ଲେଟର ଆମମାନଙ୍କ ପାଖକୁ ପଠେଇ ନାହାନ୍ତି। କିନ୍ତୁ ସେ ବିଜ୍ଞପ୍ତିରେ ସେ ଲେଖିଛନ୍ତି ସୋସିଆଲ ସିକ୍ୟୁରିଟି ଦେବେ, ଆଉ ଯେଉଁମାନେ ମୃତ୍ୟୁକାଳୀନ ସହାୟତାରେ ସେ 2 ଲକ୍ଷ ଦେଉଥିଲେ, ଯେଉଁମାନଙ୍କର କିଛି ଅଂଶରେ ଯେଉଁମାନେ ଆକ୍ସିଡେଣ୍ଟରେ ପଙ୍ଗୁ ହେଇଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଲକ୍ଷେ ଟଙ୍କା ଘୋଷଣା କରିଛନ୍ତି। ଏହା ମଧ୍ୟ ସ୍ୱାଗତ ଯୋଗ୍ୟ। ତେଣୁ ସରକାରଙ୍କୁ ଆମେ କହୁଛୁ, କମ ସେ କମ ଏମାନଙ୍କର ଦାବି ଗୁଡ଼ା ଏତେ ଦିନ ଧରିକି ରଖିବା ଦ୍ୱାରା ବାରମ୍ବାର ଜନ ଆନ୍ଦୋଳନ ହେଉଛି, କିନ୍ତୁ ସେ ଜନ ଆନ୍ଦୋଳନ ଆଉ ନ ହଉ। ତାଙ୍କର କାମକୁ ଦେଖି ସରକାର ପ୍ରତିବର୍ଷ ଇନକ୍ରିମେଣ୍ଟ ଆଗରେ ୱାର୍କର ମାନଙ୍କର 1000, କର୍ମୀ ସହାୟିକା ମାନଙ୍କର 500 ଟଙ୍କା ବୃଦ୍ଧି କଲେ ଆଉ ଏ ଆନ୍ଦୋଳନ ହେବ ନାହିଁ, ଆଉ ସରକାର ମଧ୍ୟ ଆମ ପାଖରେ କୌଣସି ଦିନ ବେଣ୍ଡ ଡାଉନ୍ ହେବେ ନାହିଁ। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଯେ କେବେ ସରକାର ସେମାନଙ୍କ ଦୁଃଖ ଶୁଣିବେ। 6 ଜଣଙ୍କୁ ଯୋଉ ବହିଷ୍କାର କରିଛନ୍ତି, ତାଙ୍କର କ'ଣ ଦୋଷ ଥିଲା? ବିନା କାରଣରେ ରାଜନୈତିକ ଆକ୍ରୋଶରେ ତାଙ୍କୁ ବହିଷ୍କାର କରାଯାଉଛି। ଏ ଆପଣମାନଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସରକାରଙ୍କ ପାଖରେ ଆପଣ ଏଇ ବାର୍ତ୍ତା ପହଞ୍ଚାନ୍ତୁ, ଯେମିତି ଖୁବ୍ ଶୀଘ୍ର ସେ ଇଲେକ୍ସନ ପୂର୍ବରୁ ଏ 6 ଜଣଙ୍କୁ ପୁନଃ ନିଯୁକ୍ତି କରିଦିଅନ୍ତୁ। ତାହାଦ୍ୱାରା ସରକାରଙ୍କର ମଙ୍ଗଳ ହେବ। ଆପଣଙ୍କ ମାଧ୍ୟମରେ ସେ ଇଲେକ୍ସନ ପୂର୍ବରୁ ଏଇ 6 ଜଣଙ୍କର ପୁନଃ ନିଯୁକ୍ତି କରନ୍ତୁ, ଆଉ ସେ 6ଟି ପରିବାର କମ ସେ କମ ଯୋଉ ଅର୍ଥ ଅଭାବରେ ଅସନ୍ତୁଷ୍ଟ ଅସୁବିଧା ଅବସ୍ଥାରେ ଅଛନ୍ତି, ସେମାନେ ତାଙ୍କ ପରିବାରକୁ ଠିକ ରୂପେ ଚଳେଇ ପାରନ୍ତୁ। ଏହା ମୋର ସରକାରଙ୍କ ପାଖରେ ଅନୁରୋଧ ଅଛି। ସରକାର ତ ମା ମାନଙ୍କୁ ସମ୍ମାନ ଦଉଛନ୍ତି, ତେଣୁ ଏମାନେ ଏଇ 6 ଜଣ ବି ମା। ଏହାଦ୍ୱାରା ସରକାରଙ୍କର ସମ୍ମାନ ବୃଦ୍ଧି ହେବ ଆଉ ଆଗାମୀ ଦିନରେ ଲୋକ ସରକାରଙ୍କ ଉପରେ ଭରସା ରଖିବେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ପୁନର୍ବାର ଅନୁରୋଧ କରୁଛି, ଏ 6 ଜଣଙ୍କୁ ସେ ପୁନର୍ନିଯୁକ୍ତି ଦେଇଦିଅନ୍ତୁ। ମୋର ଯୋଉ 1,41,000 ଅଙ୍ଗନବାଡ଼ି ଭଉଣୀମାନଙ୍କୁ ମୁଁ ନିବେଦନ ମାନେ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ସେମାନଙ୍କ ପାଇଁ ହିଁ ଆଜି ଆମେ ସଫଳ ହେଇଛୁ, କାରଣ ମୁଁ ନିଜେ କିଛି କରିପାରିବିନି କି ଜେନେରାଲ ସେକ୍ରେଟାରୀ ଆମେ କିଛି କରିପାରିବୁ ନାହିଁ। ସେମାନେ ହେଉଛନ୍ତି ଆମର ସୈନ୍ୟ, ଆମେ ତାଙ୍କ ସେନାପତି। ସେମାନଙ୍କ ବଳରେ ଆମେ ବଳିଆନ। ତେଣୁ ସେମାନେ ଆଜି ଆମକୁ ସହଯୋଗ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ସେ ସଂଗଠନକୁ ସେହିପରି ମଜବୁତ ରଖନ୍ତୁ, ତୃଣମୂଳ ସ୍ତରରେ ସଂଗଠନ ମଜବୁତ ହଉ, ନିଜର ହକ୍ ପାଇଁ ଆମେ ରାଜରାସ୍ତାରେ ଆସିପାରିବା ବା ହକ୍ ପାଇଁ ଆମେ ସରକାରଙ୍କ ପାଖରେ ଲଢ଼େଇ କରିପାରିବା। ତେଣୁ ଏ ସଂଗଠନକୁ ମଜବୁତ କରିବା ପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଏବଂ All Odisha Anganwadi Ladies Workers Association ତରଫରୁ, ଭାରତୀୟ ମଜଦୁର ସଂଘ ତରଫରୁ 1,41,000 ଅଙ୍ଗନବାଡ଼ି କର୍ମୀ ସହାୟକଙ୍କୁ ଧନ୍ୟବାଦ।